ଭୁବନେଶ୍ୱରରୁ ଗୋରୁ ବୋଝେଇ ଟ୍ରକ୍ ଜବତ। ଫୁଲନଖରା କଟକ ରାସ୍ତାରୁ ଏହି ଟ୍ରକ୍କୁ ଜବତ କରାଯିବା ସହ 60ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଛି। ଗୋ ସୁରକ୍ଷା ସମିତି ଏହି ଗୋରୁଙ୍କୁ ଉଦ୍ଧାର କରିଛି। ଏମାନଙ୍କୁ ଉଦ୍ଧାର କରାଗଲା ପରେ ପିପୁଲ୍ସ ଫର୍ ଆନିମାଲ ସେଲ୍ଟରକୁ ଅଣାଯାଇଛି। ଭୁବନେଶ୍ୱରରୁ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଫୁଲନଖରା କଟକ ରୋଡରୁ ଏହି ଟ୍ରକ୍କୁ ଜବତ କରାଯିବା ସହ 60ରୁ ଅଧିକ ଗୋରୁକୁ ଉଦ୍ଧାର କରାଯାଇଛି। ଗୋ ସୁରକ୍ଷା ସମିତି ଏହି ଗୋରୁଙ୍କୁ ଉଦ୍ଧାର କରିଛି। ଏମାନଙ୍କୁ ଉଦ୍ଧାର କରାଗଲା ପରେ ପିପୁଲ୍ସ ଫର୍ ଆନିମାଲ ସେଲ୍ଟରକୁ ଅଣାଯାଇଛି। କଟକ ଭୁବନେଶ୍ୱର ରୋଡରୁ ଉଦ୍ଧାର କରାଯାଇଛି ଗୋରୁଙ୍କୁ। ଫୁଲନଖରା କଟକ ରାସ୍ତାରୁ ଏହି ଟ୍ରକ୍କୁ ଜବତ କରାଯିବା ସହ 60ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଗୋ ସୁରକ୍ଷା ସମିତି ଏହି ଗୋରୁଙ୍କୁ ଉଦ୍ଧାର କରିଛି। ଏମାନଙ୍କୁ ଉଦ୍ଧାର କରାଗଲା ପରେ ପିପୁଲ୍ସ ଫର୍ ଆନିମାଲ ସେଲ୍ଟରକୁ ଅଣାଯାଇଛି। ଭୁବନେଶ୍ୱରରେ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଭୁବନେଶ୍ୱରରୁ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଫୁଲନଖରା କଟକ ରାସ୍ତାରୁ ଏହି ଟ୍ରକ୍କୁ ଜବତ କରାଯିବା ସହ 60ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଗୋ ସୁରକ୍ଷା ସମିତି ପକ୍ଷରୁ ଏହି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ, ଫୁଲନଖରା କଟକ ରାସ୍ତାରୁ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଗୋ ସୁରକ୍ଷା ସମିତି ଏହି ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଏଇ ଯୋଉ ଟ୍ରକଟି ଆପଣ ବର୍ତ୍ତମାନ ଭିଜୁଆଲରେ ଦେଖୁଛନ୍ତି କି ଗୋଟେ ଗୋରୁ ବୋଝେଇ ଟ୍ରକ୍, ବର୍ତ୍ତମାନ ସେ ଗୋରୁମାନଙ୍କୁ ଅନଲୋଡ କରାଯାଉଛି। ତେବେ ଏଇ ଘଟଣାଟି ଘଟିଛି ଆଜି ସକାଳେ। କୁହାଯାଉଛି କି କଟକ ଭୁବନେଶ୍ୱର ରୋଡରେ ଯେତେବେଳେ ଗୋରୁ ବୋଝେଇ ଟ୍ରକଟି ଆସୁଥିଲା, ସେତେବେଳେ ଗୋ ସୁରକ୍ଷା ଟ୍ରଷ୍ଟର କିଛି ସଦସ୍ୟମାନେ ଅଛନ୍ତି, ଯୋଉମାନେ କି ଗୋରୁ ଚାଲାଣ ଉପରେ କାମ କରୁଛନ୍ତି, ଗୋରୁମାନଙ୍କୁ ସୁରକ୍ଷା ଦଉଛନ୍ତି। ସେମାନେ ଯାଇଥିଲେ ଓ ଟ୍ରକଟିକୁ ଅଟକେଇଥିଲେ। ତାଙ୍କୁ ବହୁତ କଷ୍ଟ କରିବାକୁ ପଡିଥିଲା ଟ୍ରକଟିକୁ ଅଟକେଇବା ବେଳେ। ତାପରେ ସେମାନେ ଅଟକେଇକି ଟ୍ରକଟିକୁ ସିଧାସଳଖ ଆଣିଥିଲେ। ରାଜଧାନୀ କଲେଜ ପାଖରେ ଗୋଟେ ପଡ଼ିଆ ଅଛି, ସେ ଛାଡ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ଯୋଉ ଆଶ୍ରମଟି ଅଛି ସେଠି ଗୋରୁଙ୍କୁ ରଖିବା ପାଇଁ କିଛି ସୁବିଧା ନଥିଲା। ସେଥିପାଇଁ ସେମାନେ People for Choice, People for Animal ଯୋଉ ସେଲ୍ଟର ଅଛି, ସେଠିକି ସେମାନେ ଏ ଗୋରୁମାନଙ୍କୁ ଆଣିଛନ୍ତି। ଆପଣ ଭିଜୁଆଲରେ ଦେଖୁଥିବେ କି ପାଖାପାଖି ଏଇ ଯୋଉ ଟ୍ରକଟି ରହିଛି, ଏହା ଓଡ଼ିଶାର ଟ୍ରକ୍। ଏହା ଯାହା ଶୁଣାହଉଛି କି ପାଣିକୋଇଲିରୁ ଆସୁଥିଲା ଟ୍ରକଟି। କଟକ ଭୁବନେଶ୍ୱର ରୋଡରେ ଟ୍ରକଟିକୁ ଜବତ କରିଛନ୍ତି। ଏଇ ଟ୍ରକଟିକୁ ପୋଲିସ ନୁହେଁ, ଏଇ ଟ୍ରକଟିକୁ ଗୋରୁ ସୁରକ୍ଷା ଟ୍ରଷ୍ଟ ପାଇଁ କାମ କରୁଥିବା ସଦସ୍ୟମାନେ ଜବତ କରିଛନ୍ତି। ତେବେ ପୁରା ଘଟଣାଟି କଣ ଥିଲା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଗୋରୁ ସୁରକ୍ଷା ଟ୍ରଷ୍ଟର ମେମ୍ବରମାନଙ୍କ ସହ। ତା କଣ କହିବେ, ପୁରା ଘଟଣାଟି କେମିତି ଥିଲା?
ମୁଁ କୁନା ସାମଲ କହିବାକୁ ଚାହୁଁଛି ଯେ ଯେତେବେଳେ ଆମେ ଗାଡ଼ିଟିକୁ ଖବର ପାଇଲୁ, ସେତେବେଳେ ଆମେ ଚାରୋଟି ଇନୋଭା ଗାଡ଼ି ନେଇକି ତାଙ୍କ ସହିତ ଗଲୁ। ଗଲା ଭିତରେ ଆମେ ନଖରା ପାଖରେ ଆମେ ଦେଖିଲୁ ସେମାନଙ୍କ ଗାଡ଼ିକି ଏସ୍କର୍ଟ ଟିମ୍ ରହିଛି ତାଙ୍କର ସ୍ୱତନ୍ତ୍ର, ତାଙ୍କ ପାଖରେ 5-6ଟା ଗାଡ଼ି ଅଛି। ଗୋଡ଼ା ଗୋଡ଼ି ଗୋଡ଼ି ଗୋଡ଼ା ଗୋଡ଼ି ହେଇକି ବାଟରେ ଗାଡ଼ିଟାକୁ ଅଟକେଇଲୁ। ଅଟକେଇଲା ପରେ ସେମାନେ କ'ଣ କରୁଛନ୍ତି, ତାଙ୍କ ପାଖରେ ହାତ ହତିଆର ଅଛି ଆଉ ବାଟ ଗୁଣ୍ଡା ବି ସେମାନେ ରଖିଛନ୍ତି। ପ୍ରତ୍ୟେକ ଛକରେ ସେମାନେ ଗୁଣ୍ଡା ତାଙ୍କର କାମ କରୁଛନ୍ତି। ସେ ଗୁଣ୍ଡାଙ୍କ ପାଖରୁ ଏ ଗାଡ଼ି ଆଣିବା ଆମ ପାଇଁ ବହୁତ କଷ୍ଟକର ହେଇଛି। ବାଟରେ ପୋଲିସ ବି ଆମକୁ ସପୋର୍ଟ ଦେଇନି। ତାଙ୍କ ଲୋକକୁ ପୋଲିସ ଆସିକି ଆମକୁ ଧରିଲା ନଖରା ପାଖରେ ଆମକୁ। ଯାହା ହଉ, ତଥାପି ଆମେ ଓଲ୍ଡ ଟାଉନରେ ପାଇଲୁ। ଆଉ ଆମର ମେନ୍
ଆଚ୍ଛା, ଆମ ସହ ଆଉ ଜଣେ ସଦସ୍ୟ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବୁ ଯେ ଭାଇ, ଏ କାମ ଆପଣ କେବେଠୁ କରନ୍ତି ଆଉ କେତେ ଟ୍ରକ୍ ଏମିତି ଆପଣ ଧରିଲେଣି? ଆଉ ଆପଣ ଯୋଉଭଳି କହୁଥିଲେ କି ପୋଲିସର ଆନ୍ତରିକତା ନାହିଁ, ଟ୍ରକକୁ ଜବତ କଲା ପରେ ବି ଗୋରୁଙ୍କୁ ଛାଡି ଦଉଛନ୍ତି, ଟ୍ରକକୁ ଛାଡି ଦଉଛନ୍ତି ସେମାନେ, କଣ କହିବେ ସେ ନେଇ?
ମୁଖ୍ୟ କଥା ହେଉଛି ତ ଏଥିରେ ପ୍ରଶାସନର ଉଦାସୀନତା ହିଁ ମୁଖ୍ୟ କାରଣ। ପ୍ରଶାସନ କେବେ ବି ଏଥିରେ ମାନେ ଇଣ୍ଟରେଷ୍ଟ ଦେଇନି କେମିତି ଗୋ ସୁରକ୍ଷା ହେବ। ଆମର ଗୋ ମାନେ ଗାଈ ଆମର ମା ପରିକା, ତା ସିଏ କେମିତି ରକ୍ଷା ପାଇବ ତାକୁ ନେଇ କେବେ ଚିନ୍ତା ହିଁ କରିନାହାନ୍ତି। ସେମାନେ ତାଙ୍କ ନିଜ ସୁବିଧାରେ ସବୁବେଳେ ବ୍ୟସ୍ତ। ତେଣୁକରି ଆଉ
କେମିତି ଖବର ପାଇଲେ, କେମିତି ଏ ଟ୍ରକଟିକୁ ଜବତ କଲେ?
ନାଇଁ, ଆକ୍ଚୁଆଲି ଏଇଟା ସବୁଗୁଡ଼ା କାଲକାଟା ଚାଲାଣ ହୁଏ, ତ ମେଜରିଟି ତାଙ୍କର ମଙ୍ଗଳବାର ଆଉ ଶନିବାର ଏଇ 2 ଦିନ ଯାଏ। ତ ଆମେ ଯାଇଥିଲୁ ଗୋଟେ ପ୍ରିଭିୟସ୍ ଦିନ, ତ ସେଇଦିନ ବହୁତ ଗୁଡ଼ିଏ ଟ୍ରକ୍ ରହିଯାଇଥିଲା। ଆମେ ସେଇଥିପାଇଁ ନେକ୍ସଟ ଡେ ଆଉ ଗୋଟେ ଆଟେମ୍ପ୍ଟ ନେଇଥିଲୁ, ସେଥିରେ ଆମେ ସକ୍ସେସ୍।
କଣ କହିବେ, କେତେ ଟ୍ରକ୍ ଅଛି ଗାଡ଼ିରେ, କେତେ ନିର୍ଦ୍ଦୟ ଭାବେ ଟ୍ରକ୍ ଗୁଡ଼ିକ ଯୋଉ ଗୋରୁଙ୍କୁ ବନ୍ଧା ହେଇଛି, ଏଥିରେ ସେମାନେ କ୍ଷତ ବିକ୍ଷତ ହେଉଛନ୍ତି, କିଛି ଗୋରୁ ମଧ୍ୟ ମରିଯାଇଥିବାର ଯାହା ଆମକୁ ଦୃଶ୍ୟରେ ଦେଖାଯାଉଛି, କଣ କହିବେ ସେ ନେଇ?
ଅତ୍ୟନ୍ତ ନିର୍ଦ୍ଦୟ ଭାବେ ସେମାନଙ୍କର ଟିକେ ଏମାନଙ୍କ ପାଇଁ ଦୟା ବୋଲି କିଛି ନାହିଁ, କାରଣ ସେମାନେ ୟାକୁ ନେଇକି ୟାକୁ ମାଂସ ଭାବରେ ବ୍ୟବହାର କରୁଛନ୍ତି। ଆଉ ଫରେନ୍ ୟାକୁ ମେଜର ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ୟାକୁ ଫରେନ୍କୁ ଏକ୍ସପୋର୍ଟ କରାଯାଉଛି।
ଆପଣ ଶୁଣୁଥିଲେ କି ଆପଣ ଦେଖୁଥିବେ ଟ୍ରକରେ ପ୍ରାୟ ପାଖାପାଖି 50ରୁ 60 ଗୋରୁଙ୍କୁ ରଖାହେଇଛି। ସେମାନଙ୍କୁ ଧୀରେ ଧୀରେ କିଛି ଗୋରୁ ସୁରକ୍ଷା ଟ୍ରଷ୍ଟର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ଧୀରେ ଧୀରେ ତାକୁ କେମିତି ନିଜ ଉପାୟରେ ଅନଲୋଡ କରୁଛନ୍ତି। ଏଇ ଯୋଉ ପିପୁଲ ଫର ଆନିମାଲ ସେଲ୍ଟର ରହିଛି, ଏଇ ଗୋରୁମାନଙ୍କୁ ଏଇଠି ଛଡ଼ାଯାଏ। କିନ୍ତୁ ଗୋଟେ ଦୁର୍ଭାଗ୍ୟର ବିଷୟ କି ଏଇ ସେଲ୍ଟର ମଧ୍ୟ ଗୋରୁମାନଙ୍କ ସୁରକ୍ଷା ପାଇଁ କିଛି କାର୍ଯ୍ୟ କରାଯାଇ ନାହିଁ। ସେମାନେ କେମିତି ଏଠି ରହିବେ, କ'ଣ ଖାଇବେ, କେମିତି ତାଙ୍କର ସୁରକ୍ଷା ଦିଆଯିବ, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସରକାରଙ୍କ ତରଫରୁ ଯଥେଷ୍ଟ ପ୍ରୟାସ କରାଯାଇନି। କିନ୍ତୁ କୁହାଯାଉଛି ଚନ୍ଦକା ପାଖରେ ଯୋଉ ଗୋରୁମାନଙ୍କ ସେଲ୍ଟର ରହିଛି, ସେଠି ସ୍ଥାନ ନଥିବାରୁ ପିପୁଲ ଫର ଆନିମାଲ ସେଲ୍ଟରକୁ ଏଇ ସଦସ୍ୟମାନେ ଗୋରୁମାନଙ୍କୁ ଆଣିକି ବର୍ତ୍ତମାନ ଏଠି ଅନଲୋଡ କରୁଛନ୍ତି। କିନ୍ତୁ ଆଗକୁ ଭବିଷ୍ୟତ କ'ଣ ହବ, ଗୋରୁମାନଙ୍କ ଭବିଷ୍ୟତ କ'ଣ ହବ? ଦିନକୁ ଦିନ ତାଙ୍କ ସଂଖ୍ୟା ମଧ୍ୟ ଲୋପ ପାଇବା ଯୋଉ ଚାଲାଣ କରାଯାଉଛି, କେମିତି ଚାଲାଣକୁ ବନ୍ଦ କରାଯାଇପାରେ, ଏହା ଏକ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଛିଡ଼ା ହେଉଛି।
ମୌସୁମୀ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏ ଅଧିକ ସୂଚନା ଦେଉଥିଲେ। ଗୋରୁ ଚାଲାଣ, ଗୋରୁ ବୋଝେଇ ଏକ ଟ୍ରକକୁ ଜବତ କରିଛନ୍ତି ଗୋ ସୁରକ୍ଷା ସମିତି। କଟକ ଫୁଲନଖରା ରାସ୍ତାରୁ ଏମାନଙ୍କୁ ଜବତ କରାଯାଇଛି। 60ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଛି।